ଜୟ ହୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। କାହିଁକି ବା ବଢ଼ିଆ ନ ରହିବେ ଭାଇମାନେ? କେତେଟା ନ୍ୟୁଜ୍ ଉପରେ ମୁଁ ଆଜି ଆପଣମାନଙ୍କୁ କହୁଛି, କେତେଟା ନ୍ୟୁଜ୍ ଉପରେ, ମାନେ ସବୁ କିଛି ନୁହେଁ। ବର୍ତ୍ତମାନ ପାଇଁ ଆଜିକା କଥା ମୁଁ କହୁଛି, ଭିଡ଼ିଓଟା ହୁଏତ 2-3 ଦିନ ପରେ ଆସିପାରେ। ଓଡ଼ିଶା କଥା କହୁଛି। ଓଡ଼ିଶାରେ ଆଜି ଯାଏଁ ନା ପରୀ କେସ୍ ଠିକ୍ସେ ସଲ୍ଭ ହେଇପାରିଲା, ସତ୍ୟତା କ'ଣ ଆମେ ବି ଆଜି ଯାଏଁ ଜାଣିପାରିଲେ ନାହିଁ। କେତେ କିଛି କଣ୍ଟ୍ରୋଭର୍ସି ଭିତରେ ହୁଏତ ଯିଏ ଦୋଷୀ ଦୋଷ ପାଇଛି, ହୁଏତ ସେ ଗୋଟେ ନିର୍ଦ୍ଦୋଷ ବି ଦୋଷ ପାଇଗଲା, ସେଇଟା ଭଗବାନ ଜାଣିଛନ୍ତି, ଭଗବାନ ତାର ବିଚାର କରିବେ। କୁନ୍ଦୁଲି ପୀଡ଼ିତାଙ୍କ କେସ୍ ଆଜି ଯାଏଁ ସଲ୍ଭ ହେଇପାରିଲାନି। ଯେଉଁ ଜିନିଷଟା କୁହନ୍ତି ରକ୍ଷକ ହେଇକି ଭକ୍ଷକ କରି ପକାଇଲା, ମାନେ ରକ୍ଷକ ହେଲା ଭକ୍ଷକ, ମାନେ ଯିଏମାନେ ଆମକୁ ପ୍ରୋଟେକ୍ଟ କରୁଥିଲେ ସେଇମାନେ ହିଁ ଖାଇଗଲେ ସେ ଝିଅଟିକୁ। ଛାଡ଼ନ୍ତୁ, ବେଶୀ କିଛି ଆଲୋଚନା କରିବା ପାଇଁ ଚାହୁଁନି ତା ବିଷୟରେ। ପିପିଲି ଗଣଦୁଷ୍କର୍ମ, ବରଗଡ଼ରେ ଗଣଦୁଷ୍କର୍ମ, ଛୋଟ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି ଏ ମା ଆଜ୍ଞା। ଯେଉଁ ଠିକ୍ ଅଛି, ଯେଉଁମାନେ ଛୋଟ ଛୋଟ ଛୁଆଙ୍କୁ, ଆରେ ମା ଆଜ୍ଞା, ତମେ ତମ ମା ଭଉଣୀ ପାଖରେ ଶୋଇପଡ଼ୁନରେ ବେଧେଇ ପୁଅ, ମା ଭଉଣୀ ପାଖରେ ଶୋଇପଡ଼। ଯଦି ଅତି ଗୁଲୁ ଗୁଲୁ ହେଉଛି, କଦଳୀ ଗଛ ସେଠି ଇଏ କରିଦିଅ ଭାଇ। କ'ଣ ଦରକାର ଭାଇ? ନିଜ ଘରେ ମା ଭଉଣୀ ଥାଇତେ ଥାଇତେ ଛୋଟ ଛୋଟ ଛୁଆ, ଇଏ ଜିନିଷ କ'ଣ ଦରକାର? ଆଜି ଯାଏଁ ଏସବୁ ଜିନିଷ ସଲ୍ଭ ହେଇପାରୁନାହିଁ। ମୁଁ କାହାକୁ କିଛି କହିବାକୁ ଚାହୁଁନି ହେଲେ, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ନ୍ୟୁଜ୍ ଆସିଛି କ'ଣ ଓଡ଼ିଆରେ, ଓଡ଼ିଶାରେ 2 ଦିନ ତଳେ, ମାନେ ସେ ପୁଣି ହାଇଫାଇ ନ୍ୟୁଜ୍ ଚ୍ୟାନେଲ୍ ମାନେ ଟେଲିକାଷ୍ଟ କରୁନାହାନ୍ତି ଗୋଟେ ଛୋଟ ଛୁଆର ଗଣଦୁଷ୍କର୍ମ ହେଇଛି ବୋଲି, କାଳେ ଓଡ଼ିଶା ସରକାର ବଦନାମ ହେଇଯିବ କି। ଆରେ ମା ଆଜ୍ଞା, ବଦନାମ ହେଲେ କ'ଣ ହେବ? ତମେ ସେଇଭଳିଆ ଦଣ୍ଡଟା ଦେଇକି ଉଠେଇ ଦେଉନ, ଉଠିବନି? ନିଶ୍ଚୟ ଉଠିବ। ଆଉ ପବ୍ଲିକ ତ ଆଜ୍ଞା ଛାଡ଼, ପବ୍ଲିକ ତ ବକା ବାଣ୍ଡ ଆଜ୍ଞା, ସବୁ ପଇସା ପାଇଲେ ମଦ ପିଇଲେ ଗଲା, ଗାଣ୍ଡି ମରେଇବେ ଯାଇ ଘରେ। ସିଏ କୁଆଡ଼େ ଆଉ ସ୍ୱର ଉତ୍ତୋଳନ କରିବେ ଏ ଜିନିଷ ପାଇଁ? ନିଜ ଘର ତ ହେଇନି, ନିଜ ଘରେ କିଏ ଗାଣ୍ଡି ମରେଇଲେ ବୁଝିବେ ସିନା। ମୋ କଥା କହୁଥିବେ ଆପଣ, ଆମେ ଭାଇ ଗୋଟେ ନର୍ମାଲ ଲୋକ, ନର୍ମାଲ ଲୋକ ଚାହିଁଲେ ବହୁତ କିଛି କରିପାରିବ, କିନ୍ତୁ ଆଜିକା ଡେଟ୍ ପାଇଁ ସମସ୍ତେ ମନି ଓରିଏଣ୍ଟେଡ଼। ପଇସା ଯଦି ଫିଙ୍ଗିବୁ ସବୁ ଜାଗା ଠିକ୍ ଅଛି। ପଇସା ଫିଙ୍ଗିଲେ ରାଲି ହେବ, ପଇସା ଫିଙ୍ଗିଲେ ଆନ୍ଦୋଳନ ହେବ, ପଇସା ଫିଙ୍ଗିଲେ ହିଁ କଣ୍ଟ୍ରୋଭର୍ସି ହେବ, ପଇସା ଫିଙ୍ଗିଲେ ହିଁ ରାଜରାସ୍ତାକୁ ଓହ୍ଲେଇବେ, ପଇସା ଫିଙ୍ଗିଲେ ହିଁ ଚାକିରି ମିଳିବ, ପଇସା ଫିଙ୍ଗିଲେ ହିଁ ଖାଇବା ମିଳିବ, ପଇସା ଫିଙ୍ଗିଲେ ହିଁ ତମର ସବୁ କିଛି ହେବେ, ନିଜ ସମ୍ପର୍କୀୟ ବି ତମର ହେଇଯିବେ। ଆରେ ମାଇକା, ନିଜ ପଇସା ନଥିଲେ ତ ନିଜ ସ୍ତ୍ରୀ ନିଜ ନୁହେଁ, ନିଜ ମା ବାପା ନିଜ ନୁହେଁ, ତାହେଲେ ଆଉ କିଏ ନିଜର ହବ? ଆମେ ସ୍ୱର ଉତ୍ତୋଳନ କରିତେ କିଏ? ଆମର ସେଇଭଳିଆ ଫ୍ୟାନ୍ ଫଲୋଇଂ ଏତେ ନାହିଁ ଭାଇ କି ଆମେ ସବୁ ଜିନିଷରେ ଇଏ କରିଦେବୁ, ବୁଝିଲେ ତ? ଏବେ ମୁଁ କଥା ହେଉଛି ଏଲିନା ସାମନ୍ତରାୟଙ୍କ ବିଷୟରେ। ଅଲିନା ସାମନ୍ତରାୟ କି ଯିଏ ଓଡ଼ିଆ ଫିଲ୍ମର ହିରୋଇନ୍, ସେ ଇଣ୍ଡୋନେସିଆରେ ବାହା ହେଲା। ଓଡ଼ିଆ ନ୍ୟୁଜ୍ ବାଲା ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଡୋନେସିଆରେ ଲୁଚିକି ବାହାରିଲେ, ଇଏ ହେଇଗଲେ, ସିଏ ହେଇଗଲେ। କାହିଁ ଆଜି ଯାଏଁ କୁନ୍ଦୁଲି ପୀଡ଼ିତା କେସ୍ ତ ସଲ୍ଭ ହେଇନି। ତାକୁ ଥରେ ଆଉ ଥରେ ରିଓପନ୍ କର, ପରୀ କେସ୍ ରିଓପନ୍ କର, ପିପିଲି ଗଣଦୁଷ୍କର୍ମ ରିଓପନ୍ କର, ବସ୍ ଭିତରେ ଯେଉଁ ରେପ୍ ହେଇଥିଲା ତାକୁ ରିଓପନ୍ କର। କାହିଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି? ସେସବୁ ଜିନିଷ ଟେଲିକାଷ୍ଟ କର, ବାର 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 କର, ଲୋକ ତୁମକୁ ପସନ୍ଦ କରିବେ। କେତେ ଟିଆରପି ନେବା କଥା ସେଇଟା ନିଅ, ବୁଝିଲେ ତ? ଏସବୁ ଜିନିଷ ଦେଖେଇକି ଟାଇମ୍ ୱେଷ୍ଟ କରୁଛ ଲୋକଙ୍କର। ସେଇଥିପାଇଁ ତୁମେ କମେଣ୍ଟରେ କେତେ କ'ଣ ଗାଳି ଶୁଣୁଛ, ହେଇରେ ମା ଆଜ୍ଞା, ହୋଇରେ ଘୋଡ଼ା ପୁଅ, ହୋଇରେ ବେଦେଇ, ହୋଇରେ ପେଲେ ପୁଅ, ହୋଇରେ ମା ଆଜ୍ଞା, ହୋଇରେ ଦାରିଆଣୀ, ହୋଇରେ ଖେଚେଡ଼ି, ହୋଇରେ ବେଦି, କେତେ କ'ଣ ଶୁଣୁଛ। ତୁମକୁ ଖରାପ ଲାଗୁନି? ଲୋକମାନେ ଦେଖୁଛନ୍ତି, ଖାଲି ଭ୍ୟୁ ବଢ଼ୁଛି ସେତିକି, ତାକୁ ଗୋଟେ କମେଡ଼ି ୱେରେ ନେଉଛନ୍ତି। ସିରିୟସ୍ ଆଜିକାଲି କିଛି ନାହିଁ ଓଡ଼ିଶାରେ। ନ୍ୟୁଜ୍ ଚ୍ୟାନେଲ୍ ବୋଲି ସିରିୟସନେସ୍ କିଛି ନାହିଁ, ସବୁ ବିକ୍ରି ହେଇଯାଉଛନ୍ତି। ତ this is very bad. ସେଇଥିପାଇଁ ହୁଏତ ଅଦର ଷ୍ଟେଟ୍ର ଷ୍ଟାର୍ ମାନେ ଟିକେ ଆସିବା ପାଇଁ ଲାଇକ୍ କରୁନାହାନ୍ତି କି ଓଡ଼ିଶା ଗୋଟେ ତୁଚ୍ଛ ଭାବୁଛନ୍ତି। ଠିକ୍ ସେଇଭଳି ଜିନିଷ ନବୀନ ପଟ୍ଟନାୟକ ଥିଲା, କିଛି ବାଣ୍ଡବାଳ ଉଠେଇ ପଡ଼ିଲାନି। ଏ ମୋହନ ସରକାର ଆସିକି ଆଉ ତା ଗାଣ୍ଡରେ ଆଙ୍ଗୁଳି କେଚିକି ବସିଛି। ଛେ ମା, ଏତେ ମାନେ ରୋଷ୍ଟ ହେଇଗଲା, ମୁଁ କେବେ ଇମାଜିନ୍ ହିଁ କରିପାରୁନି। ଆମର ଗୋଟେ ପୁରୀରେ ରିସେଣ୍ଟଲି ଆପଣ ଦେଖୁଥିବେ, ଗୋଟେ ପୋଲିସ ବାଲା ବୁଢ଼ୀ ଲୋକକୁ, ସ୍ତ୍ରୀ ଲୋକମାନଙ୍କୁ ଧକ୍କା ଦେଉଛି। ଆରେ ତମକୁ ତାଙ୍କୁ ରଖାହେଇଛି ତାଙ୍କୁ ସେଭ୍ କରିବା ପାଇଁ, ତାଙ୍କୁ ଧକ୍କା ମାରିବା ପାଇଁ ନୁହେଁ ଭାଇ। ତମେ ଗଭର୍ଣ୍ଣମେଣ୍ଟ ଚାକିରି କରୁନ ବୋଲି ଯେ ତମ ଗାଣ୍ଡରେ ପାଣି ବହୁତ ହେଇଯାଇଛି ହେଲା। ଆମ ଓଡ଼ିଶା ସରକାର ତ ସେମିତି, ଆଉ ତୁମେ ଓଡ଼ିଶା ପୁଲିସ କୁଆଡ଼ୁ ଭଲ ହବ? ସରି, ସବୁ ଓଡ଼ିଶା ପୁଲିସଙ୍କୁ କହିବାର ମୋର କିଛି ଇଣ୍ଟେନସନ୍ ସେମିତି କିଛି ନାହିଁ। ଏଇ କେତେଟା ଲୋକଙ୍କ ପାଇଁ ସବୁ ନାଁ ଖରାପ ହେଇଯାଉଛି। ଯେମିତି ତମେ ଧକ୍କା ମାରୁଛ, ତମ ମା ଭଉଣୀ ଥିଲେ ସେ ଜାଗାରେ ଧକ୍କା ମାରିଥାନ୍ତ? ଆରେ ଭାଇ, ସେମିତି କିଏ ନାହାନ୍ତି ବୋଲି ସେଦିନ ତମ ଗାଣ୍ଡରେ ବାଡ଼ି ପଶିକି ପାଟି ବାଟେ ଖୋଲି ଦେଇଥାନ୍ତେ। ପୋଲିସ ବାଲା ହେଲେ କ'ଣ ହେଲା? ତମକୁ ରଖାହେଇଛି ସେଥିପାଇଁ। ପୋଲିସ କ'ଣ ପାଇଁ କରାହେଇଛି?
ତାଙ୍କୁ ରକ୍ଷା କରିବା ପାଇଁ, ଧକ୍କା ମାରିବା ପାଇଁ ନୁହେଁ ମା ଆଜ୍ଞା, ବୁଝିଲୁ? ଏତିକି ଜାଣିବାର ଅଛି, ଏସବୁ ବେସିକ୍ ଜିନିଷ ଭାଇ। ବୟସ ଲୋକ ଖସି, ବୟସ ଖସୁଛି, ତମେ ପେଲୁଛ, ଚାଲି ପାରୁନାହାନ୍ତି, କାହାର ଆଣ୍ଠୁ ପ୍ରୋବ୍ଲେମ୍ ଥିବ, କାହାର ଦେହ ପ୍ରୋବ୍ଲେମ୍ ଥିବ, କାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ମରିଗଲେ ତମକୁ ତ ମାଗିଆ। ତମେ ଭାବୁଛ ଆମେ ତ ପୁଲିସ ଆମକୁ ସରକାର ରକ୍ଷା କରିଦେବ, ନହେଲେ ଓଡ଼ିଶା ନାଁ ଖରାପ ହେଇଯିବ। ତମେ ଜାଣିନ ଭାଇ, ଭଗବାନ ବୋଲି ଜଣେ ଦେଖୁଛି, ବୁଝିଲ? କେତେ କ'ଣ ହେଇଯାଉଛି ଭାଇ। ଏଇସବୁ ଜିନିଷକୁ ଦେଖେଇକି ଟାଇମ୍ ୱେଷ୍ଟ କରନି ଲୋକଙ୍କର। ଯେଉଁ ଜିନିଷରେ ଲୋକ ନ୍ୟାୟ ପାଇବା କଥା, ସେଇ ଜିନିଷ କର। ତମକୁ ହାତ ଯୋଡ଼ିକି ଗୋଟେ ରିକ୍ୱେଷ୍ଟ ମୋର, ଓଡ଼ିଶାକୁ ବହୁତ ହାଇ ଲେଭେଲକୁ ଉଠେଇବାର ଅଛି। ଡବଲ ଇଞ୍ଜିନ୍ ଡବଲ ସରକାର ନୁହେଁ, ଡବଲ ଇଞ୍ଜିନ୍ ଡବଲ ଗିହା। ଏଇନାକେ ଡବଲ ଇଞ୍ଜିନ୍ ଡବଲ ଗେହୁଁଛି ଖାଲି, ବୁଝିଲ ନା? ଛାଡ଼ିଦିଅ ଭାଇ। ଆଉ ଗୋଟେ କେସ୍, ଆସାମରେ ଗୋଟେ କେସ୍, ଗୋଟେ ଡେଲିଭରି ବୟ, କିଛି ନାହିଁ ଭାଇ, ଗୋଟେ ଡେଲିଭରି ବୟ, ସିମ୍ପଲ୍ ଡେଲିଭରି ବୟଟା ପୁଲିସ ବାଲାମାନଙ୍କ ଗାଣ୍ଡରେ କେତେ ଚର୍ବି ହେଇଗଲାଣି। ସେ ଆସାମରେ ବି କ'ଣ, ସବୁ ଜାଗାରେ, ପ୍ରାୟ ଜାଗାରେ ମୁଁ ଦେଖୁଛି, ମିଛୁଟା ମାନେ ତାକୁ ମାରେ, ପିଟି, ଚାପୁଡ଼ ମାରେ, ବିଧା ମାରେ। ମା ଆଜ୍ଞା, ସାଇକୋ ପୁଲିସ ବାଲା ଟିକେ ପଇସା ଦେଇକି ଭାଇ ପୁଲିସ ହେଇଛନ୍ତି ତି, ଆଉ ଗର୍ବ ଦେଖେଇବେନି? ପଇସା ଦେଇକି ହେଇଛନ୍ତି ନା ପୁଲିସ, ଗର୍ବ ଦେଖେଇବେନି? ସେଇଥିପାଇଁ ଏମିତି ସବୁ ହେଉଛି। ଆଉ ଗୋଟେ ଆପଣ ରିସେଣ୍ଟ ଶୁଣିଥିବେ, ଗୋଟେ କେଉଁ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଗୋଟେ BMW ଗୋଟେ ଇନୋଭା କଣ୍ଟେଷ୍ଟ ଲଗାଉଛି। ଆରେ ଭାଇ, କୋଟିଏ ଟଙ୍କାର ଗାଡ଼ି, 2 କୋଟି ଟଙ୍କାର ଗାଡ଼ି ଆଉ 20 ଲକ୍ଷ, ଯାହାର 5 ଗୁଣା କମ୍, ତମେ ଯଦି ତା ସହିତ ତାକୁ କଣ୍ଟେଷ୍ଟ ଦେବ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ, ତ କ'ଣ ହବ? ଛଅ ଜଣ ଲୋକ ତମେ ଗାଡ଼ିରେ ବସିଥିଲ, ଦୁଇ ଜଣଙ୍କର ମୁଣ୍ଡ ନାହିଁ, ଚାରି ଜଣଙ୍କର ଶରୀର ଖଣ୍ଡ ବିଖଣ୍ଡିତ। କ'ଣ ପାଇଲ? ନିଜ ଜୀବନ ହାରିଲ, ତା ସାଙ୍ଗରେ ଅନ୍ୟ ପରିବାରକୁ ବି ନିରାଶ୍ରା କରିଦେଲ। ତ ଗୋଟିଏ ରିକ୍ୱେଷ୍ଟ କରିବି, କିଛି ଚ୍ୟାଲେଞ୍ଜିଂରେ କିଛି ଜିନିଷ କରିବା ଦରକାର ନାହିଁ। ଲାଇଫ୍ ଆମକୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବ। ଆମକୁ ଭଗବାନ ଦେଇଛନ୍ତି ସାଇକେଲଟା, ଆମେ ସାଇକେଲ ଚଲେଇ ଖୁସି ହେବା। ଆମେ ଯଦି କହିବା ବାଇକ୍ ସହିତ କମ୍ପିଟିସନ୍ କରିବା, ନିଜେ ହିଁ ହଇରାଣ ହେବା। ତ ସେଇଭଳି କେତେଟା ଜିନିଷ ଲାଇଫ୍ରେ ମଧ୍ୟ ଆମର ଅଛି, ତାକୁ ଆମେ ବାଲାନ୍ସ କରିକି ଚଲେଇବାର ଅଛି। ଇଏ ଏଇଟା କଲା, ସିଏ ସେଟା କଲା, ନଥିଙ୍ଗ। ମାନେ କେଉଁ ଟପିକ୍ରୁ କେଉଁ ଟପିକ୍ରୁ ମୁଁ ଆଣୁଛି, ସେଥିପାଇଁ କିଛି ଖରାପ ହେବେନି। କିନ୍ତୁ ଗୋଟିଏ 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 ଟପିକ୍ ଉପରେ କିଛି ଭଲ କଥା କହୁଛି, କିଛି ଖରାପ କଥା ବି କହୁଛି। ତ ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦେଇକି ଚଳିଲେ ବହୁତ ବଢ଼ିଆ ହେବ ମୋ ହିସାବରେ। ତ ଆଉ ଗୋଟେ କଥା ରହିଲା, ଆମ ଓଡ଼ିଶା କଥା ମୁଁ କହୁଛି। ଆମ ଓଡ଼ିଶାରେ ବହୁତ କିଛି କେସ୍ର ପର୍ଦ୍ଦାଫାଶ ହେଇପାରୁନାହିଁ। କିଏ ବାହା ହେଲା, କିଏ ଗାଣ୍ଡି ମାରିଗଲା, କିଏ ଡିଭୋର୍ସ ହେଲା, କିଏ ହାତ ପଳେଇଲା, କୁଟୁମ୍ବରୁ ପଳ ବର୍ଷା ଇଏ ସିଏ, କିଏ ଡିଭୋର୍ସ ପଳେଇଲା, ସେଇ ସବୁ ଜିନିଷ ବେଶୀ ଟେଲିକାଷ୍ଟ। କିନ୍ତୁ ଯେଉଁ ସବୁ ଜିନିଷ ଦେଖିବା କଥା ଓଡ଼ିଶା ତାକୁ ଦେଖାଉନି। ତ ସେଇଟା ହେଲା ମୋର ଦୁଃଖ। ଛାଡ଼ନ୍ତୁ ଭାଇ, ଏ ତ ସବୁ ମାଗେ ପଇସା ପଛରେ ବାଇଆ, ଆମେ ବି ପଇସା ପଛରେ ବାଇଆ, କିନ୍ତୁ ଏତେ ବି ଅବିବେକୀ ନୁହେଁ ଯେ ମାନେ ଭୁଲର ସପକ୍ଷ ଦେବୁ, ଭୁଲର ସପକ୍ଷ ନେବୁ ପଇସା ପାଇଁ। ହେଲା, ଠିକ୍ ଅଛି। ଦେଖନ୍ତୁ, ମୋ ମନର କଥା ଆପଣମାନଙ୍କ ପାଖରେ ମୁଁ ପ୍ରକାଶ କଲି। ଆପଣ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।